ହ୍ୟାଲୋ, ସ୍ୱାଗତ କରୁଛେ ମୁଇଁ ଆପଣମାନକେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ଭିଲେଜ୍ ଲାଇଫ୍କେ। ଆଜି ଗାଈ ରାତି ପକେଇଲା ଏଇଟା, ଆଉ ଦେଖିପାରୁଥିବ କେତେ ସୁନ୍ଦର ବାଛୁରୀ ଗୋଟେ ପକେଇଛେ ବୋଇଲେ ବାଛି ଫିମେଲ୍ କାଫ୍। ଆଉ ଭଲ୍ କଥା ଏଇଟା ଯେ କି ବାପା ରାତି ଉଠି ପାରିଲେ 1-2 ବଜେ ଆଡ଼େ ବୋଧେ, 1-2 ବଜେ ଆଡ଼େ ପକେଇଲା। ବଟ୍ କାଁ କରିକି ଯଦି ରାତି ଯଦି ପକଉଛେ ଆରୁ ତାର ଯଦି ଛୋଟ ରସି ନେ ତାର ବାନ୍ଧିଥିବ ବୋଲେ ସେ ତାର୍ ପିଲାକେ, ତାର୍ ପିଲା ଯଦି ପଛଆଡ଼େ ଯଦି ପଡ଼ିଯାଇଥିବା, ତାର୍ ପିଲା ଚାଟି ନେଇ ପାରେ କି ଭଲ୍ ଜାଗାରେ ପଡ଼ିଛେ, ଉଠି ନେଇ ପାରୁଛେ, ଇଆଡ଼େ ସିଆଡ଼େ ଯଦି ଭାଗି ଯାଉଛେ ବୋଇଲେ ତ ହେଥିର୍ଲାଗି ବଡ଼୍ ରସିରେ ବାନ୍ଧବାକେ ପଡ଼୍ସି। ଯଦି ବଡ଼୍ ରସିରେ ଯଦି ବାନ୍ଧି ଦେଇଥିବ ବୋଲେ ସେ ଫ୍ରିରେ ବୁଲି ପାରବା ଇଆଡ଼େ ସିଆଡ଼େ, ତାର୍ ପିଲାକେ ମାନେ ଆଗଟ୍ କରିପାରବା। ତ ଯାହା ବି ହଉ, ପକେଇଲା ଗାଈ, ବହୁତ ଖୁସି ଲାଗୁଛେ ଯେ ଗୋଟେ ଫାର୍ମର ବୁଝିପାରସି ଯଦି ଗୋଟେ ଗାଈ ଯଦି ପକେଇଲା ବୋଇଲେ କେତେ ଖୁସି ଲାଗ୍ସି ଯେ। ତ ମତେ ବି ଏନ୍ତା ଖୁସି ଲାଗୁଛେ। ଆଉ ଆସନ୍ ଦେଖ, ଏଇ ଗାଈ ମୋରଟା ଫାଷ୍ଟ ଲେକ୍ଟେସନ୍ରେ ଦେଇଥିଲା, 8 ଲିଟର ଦଉଥିଲା ଆରାମସେ, ମାନେ ପିଆଲ ଟିକେ ଖାଇକରି, ସେ କୁଣ୍ଡା ଟିକେ ଖାଇକରି 8 ଲିଟର ଦଉଥିଲା। ଦେଖ, ଫିଡ଼ିଙ୍ଗ ଉପରେ ରହିସି, ତମେ ଫିଡ଼ିଙ୍ଗ କାଣା କରୁଛ, ଗାଈକେ କାଣା ଦଉଛ, ସେ ହିସାବେ କ୍ଷୀର ଆଇସି। ତ ମତେ ଲାଗ୍ସି ଯେ ମୋର୍ ଗାଈ ମାନେ ଅଛନ୍ କେତେଟା ଭଲ୍ ଭଲ୍ ଗାଈ ମାନେ 12 ଲିଟର ତକ୍ ବି, 12-13 ଲିଟର ତକ୍ ବି ଆସ୍ବେ ଗାଈ। ମୁଇଁ ନେଇ ବାହାର କରିବାର ବୋଲେ କାଁ କରିକି ସେମାନେ ଫିଡ଼ିଙ୍ଗ ବି ଏନ୍ତା ଦରକାର। ତ 25 ଟଙ୍କାରେ କ୍ଷୀର ଲିଟର ବିକି କରି ମାନେ ଭଲ୍ ଖାନା ଦେଇ ପାରବାର୍ ବୋଇଲେ ବହୁତ ମୁସ୍କିଲ୍ ହେଇଯାଏସି। ତ ମୁଇଁ କ୍ଷୀର ଭଲ୍ ରେଟ୍ରେ ନେଇ ବିକି ପାରବାର୍। ଆଉ ଅଧିକା ହେଲା, ଅଧିକା ଯଦି କ୍ଷୀର ହେଲା ବୋଲେ ଭବାନୀପାଟଣାରେ ସେଲ୍ କରବାର୍ ପ୍ଲାନିଂରେ ଅଛେ। ତ ମତେ ଲାଗ୍ସି ଯେ ମୋର୍ ଗାଈ ମାନେ ଭଲ୍ ଭଲ୍ ଗାଈ ମାନେ ଅଛନ୍ କେତେଟା। ତ ଏଇ ଗାଈ ଗୁଟେ ବି ଯଦି ଭଲ୍ ଖାନା ଦେଲା ବୋଲେ ନିକେ 12-15 ଲିଟର ତକ୍ ଆସ୍ବା, ମତେ ଏନ୍ତା ଲାଗ୍ସି। ତ ନିଜର ଉପରେ ରହିଲା, ତମେ କେନ୍ତା ଖାନା ଦଉଛ, କାଣା ଦଉଛ, ଝିରେଲ୍ ଦଉଛ, ମକା ଦଉଛ କି ବଜାରର ଦଉଛ, ଯେନ୍ ଓମଫେଡ଼ର ମାନେ ମିଲୁଛେ, ତାପରେ ସେ ପତଞ୍ଜଳିର ମିଲୁଛେ, ତାପରେ ବହୁତ ପ୍ରକାର ଫିଡ଼୍ ମାନେ ମିଲୁଛେ। ତମେ କେନ୍ଟା ଦଉଛ, କାଣା ଦଉଛ, ରେଟ୍ର ମାନେ ଯେନ୍ଟା ତମେ ରେଟ୍ ଦେଇକରି ଆଣୁଥିବ ଭଲ୍ ଭଲ୍ ପଡ଼ୁଛେ। ତ ତମେ କେନ୍ତା ଦଉଛ କାଣା, ସେ ହିସାବେ କ୍ଷୀର ବାହାରିସି। ତ କ୍ଷୀର ବାହାରବାଟା ବାହାର କରବାଟା ନିଜର ଉପରେ ରହିସି, ବୁଝିଲ କି? ଆର୍ କ୍ଷୀର ନେଇ ଦଉଛେ ବୋଇଲେ କେନ୍ତା ଦେବା ତାକେ? ଯଦି ଖାନା ସେନ୍ତା ଦେବ ବୋଲେ ତ କ୍ଷୀର ଦେବା। ଆଉ ଖାନା ନେଇ ଦେବ, ଭଲ୍ ଖାନା ନେଇ ଦେବ, ଭଲ୍ ପ୍ରୋଟିନ୍ ଯୁକ୍ତ ଖାନା ନେଇ ଦେବ ବୋଲେ ସେ କେନ୍ ଆଡ଼ୁ କ୍ଷୀର ଦେବା? ତ ବହୁତ ଗୁଡ଼ାଏ ଲୋକ ହେନ୍ତା ହେସନ୍, କ୍ଷୀର ନେଇ ଦେବା। କ୍ଷୀର କେନ୍ତା ଦେବା? କ୍ଷୀର ଖାନା ହେଲେ ତ କ୍ଷୀର ଦେବା। ତ ଇ ଭିତରେ ଆଉ ଗୋଟେ ଜିନିଷ୍ ଅଛେ ଯେ ସେମାନକେ ହେଲ୍ଦି କେନ୍ତା ରଖ୍ବ। ଯଦି ବି ସେମାନେ ଭଲ୍ କ୍ଷୀର ଯଦି ବି ନେଇ ଦେବେ ବୋଇଲେ ବି ଫେର୍ ବି ସେମାନେ ଟିକେ ହେଲ୍ଦି କେନ୍ତା ରହିବ? ତମେ ଯଦି ପ୍ରୋଟିନ୍ ଯୁକ୍ତ ଖାଦ୍ୟ ମାନେ ଯେନ୍ଟାକି ରେଟ୍ ପଡ଼୍ସି, ହେଁ, ତ ଯେନ୍ଟା ଯେନ୍ ପତଞ୍ଜଳି କେନ୍ଟା 1200, ଯେନ୍ 50 କିଲୋ ଯେନ୍ଟା 1200 କେନ୍ଟା ପଡ଼ୁଛେ, କୁଇଣ୍ଟାଲ ପ୍ରତି 2400 2500 ଟଙ୍କା ଯେନ୍ଟା ପଡ଼ୁଛେ, ହେଟା ନେଇ ଦେଲେ ବି ଶସ୍ତାଟା ବି ଦିଅ, ହେଲେ ସେମାନକେ ଟିକେ ପେଟ୍ ପୁରବା ଭଳିଆ ଖାଇବାକେ ଟିକେ ଦିଅ, ହେଲା। ସେମାନେ ଯଦି କ୍ଷୀର ନ ଦେଇକି ନେଇ ଦେଲେ ବି ସେମାନେ ଟିକେ ହେଲ୍ଦି ରହିଲେ ନିଜକେ ଭଲ୍ ଲାଗ୍ସି। ତ ମୁଇଁ ହେ ଜିନିଷ୍ ମୁଇଁ ତମକେ କହୁଛେ, ଯେନ୍ଟାକି କମ୍ ରେଟ୍ରେ ବି ଦିଅ ଖାନା, ହେଲେ ପେଟ୍ ପୁରେଇ କରି ଏକା ଦିଅ। ଏବେ ଟିକେ ତାକେ ଧୁଇବାକେ ପଡ଼ବା, ଉଷୁମ ପାଣିରେ ଧୁଇଦେବ। ତାପରେ ହିମାକ୍ସ କି ହଳଦୀ, ହିମାକ୍ସ ଅଏଣ୍ଟମେଣ୍ଟ ଆଉ ହଳଦୀ ଯଦି ମିକ୍ସ କରି ଲଗେଇ ଦଉଛ ବୋଇଲେ ମାଛି ନେଇ ବସେ ନା। ସେଥିର୍ଲାଗି ତାପରେ ଟିକେ ତାକେ ସଫା କରି କରି ଅଏଣ୍ଟମେଣ୍ଟ ଟିକେ ଲଗେଇ ଦେବାକେ ପଡ଼୍ସି। ଅନା ହେଟା ହାର୍ଡ଼ ହେଇଛେ କି ନି, ହେଥିର୍ଲାଗି ଲାତ ମାରୁଛେ। ଅନା ଏଇ ଟାଇମ୍ରେ ହାର୍ଡ଼ ହେସି ନା, ହେଟା କେନ୍ତା ଯେ ଅନା ହାର୍ଡ଼ ହେଇଛେ, ହେଥିର୍ଲାଗି ତା ପେନ୍ ହେସି, ହେଥିର୍ଲାଗି ହାତ ମାରଲା ବୋଇଲେ ଲାତ ମାରସି। ତ ହେ ଅନାରେ ହେଟା ଆଇସ୍ ଲଗେଇବାର୍ ପଡ଼୍ସି। ଆଇସ୍ ଲଗେଇଲା ବୋଇଲେ ତାର୍ ଅନାଟା ସଫ୍ଟ ହେଇଯିବା ନା, ସଫ୍ଟ ହେଲା ପରେ ଆର ତାର୍ ପେନ୍ ନେଇ ହୁଏ ନା। ତ ଏଟା କେତେ ଗୋଟେ 2 ଦିନ ହେଲା ଲାତ ମାରସନ୍, ଅନାକେ ନେଇ ଛେଇଁ ହୁଅନ୍, ପେନ୍ ହଉଥିବା ଆରୁ କେନ୍ତା ଯେ ହାର୍ଡ଼ ହେଇଯାଇଥିସି ହେଟା।
ସବୁ ସଫା ସରିଲା ପରେ, ସବୁ ମାନେ କାମ ସରିଲା ପରେ ତା ଖାନା ଟିକେ ବି ଦେଇଦେଲେ ସେ ଖାଇଦେବା। ମାନେ ସକାଳ ରାତିରୁ ମାନେ ଭୋକେ ଅଛି, ରାତି ବି ମାନେ କମ୍ ଖାଇଥିଲା ତ ପକେଇବାର ଅଛି ବୋଲେ ବେଶୀ ଖାନା ନେଇ ଦଉଥି, ତାକେ କମ୍ କମ୍ ଏକା ଦଉଥିଲୁ। ତ ଭୋକେ ରହିଯାଇଛି ସେ ବେଶୀ, ତାକେ ଖାନା ଟିକେ ଦେବାର ପଡ଼ବା ଏବେ ତାକେ।
କେତେ ଗରମ ଅଛି ଯିବ।
ଭିଡ଼ିଓ କେନ୍ତା ଲାଗଲା? ଯଦି ଭିଡ଼ିଓ ଭଲ ଲାଗଲା ବୋଲେ ଲାଇକ୍, ସବସ୍କ୍ରାଇବ୍ କରବାଟା ନାଇଁ ଭୁଲବେ। ଆଉ ଲାଷ୍ଟ ତକ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you.